କୋଣାର୍କ ସୂର୍ଯ୍ୟ ମନ୍ଦିର ତଥା କୋଣାର୍କ ସହରର ବିକାଶ ପାଇଁ ଦୀର୍ଘ ଦିନ ଧରି ଚାଲି ରହିଥିଲା ପ୍ରୟାସ ଏବଂ ଏହି ପ୍ରୟାସକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି ଏବଂ ଏହି ପ୍ରୟାସକୁ ଅନୁଧ୍ୟାନ ଓ ସ୍ଥିତି ପରଖିବା ପାଇଁ ଗତକାଲି ପୂର୍ବାହ୍ନରେ ଜିଲ୍ଲାପାଳ ବଳବନ୍ତ ସିଂଙ୍କ ସହ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ କୋଣାର୍କରେ ପହଞ୍ଚିଥିଲେ। ସେମାନେ ପ୍ରଥମେ ରାମଚଣ୍ଡୀ, ପରେ ଚନ୍ଦ୍ରଭାଗା, ଅର୍ବାନହାଟ ଓ କୋଣାର୍କ ମନ୍ଦିର ଓ କୋଣାର୍କ ସହର ବୁଲି ଦେଖିଥିଲେ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ମନ୍ଦିର ଓ କୋଣାର୍କ ବଜାର କିପରି ନୂତନ ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ, ସେଥିପାଇଁ ଅଧିକ ଆଲୋଚନା ମଧ୍ୟ କରିଥିଲେ। ଦୀର୍ଘ ଦିନ ଧରି କରୋନା ମହାମାରୀର ମୁକାବିଲା କରି ସାମାଜିକ ଦୂରୀକରଣ ଓ ସ୍ୱଚ୍ଛତା ରକ୍ଷା କରି କିପରି କୋଣାର୍କ ଅଞ୍ଚଳବାସୀ କରୋନା ମହାମାରୀ ସଂକ୍ରମଣରୁ ନିଜକୁ ଦୂରେଇ ରଖିଛନ୍ତି, ତାହାକୁ ମଧ୍ୟ ପ୍ରଶଂସା କରି ଦୀର୍ଘ ଦିନ ଧରି କୋଣାର୍କ ମନ୍ଦିର ବନ୍ଦ ରହିଥିବା ବେଳେ କିପରି ସାମାଜିକ ଦୂରୀକରଣ, ମାସ୍କର ନିୟମକୁ କଡ଼ାକଡ଼ି କରି ଆଗାମୀ ଦିନରେ ସଂକ୍ରମଣକୁ ଦୃଷ୍ଟିରେ ରଖି କୋଣାର୍କ ମନ୍ଦିର ପୁଣି ଥରେ ଖୋଲାଯିବ ଏବଂ ପର୍ଯ୍ୟଟକମାନେ ଆନନ୍ଦ ନେଇପାରିବେ, ତାହାର ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ପ୍ରକାଶ କରିଛନ୍ତି।
କୋଣାର୍କର ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ୍ ଅଛି, ସେଠାର ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ପୂର୍ବରେ କ'ଣ କ'ଣ ପ୍ଲାନ୍ ହେଇଛି, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ୍ ଅଛି, କ'ଣ କ'ଣ ଲ୍ୟାଣ୍ଡ ଆଭେଲେବଲ୍ ଅଛି, ସେ ହିସାବରେ ସେ ଗଭର୍ଣ୍ଣମେଣ୍ଟରେ ଯାଇକରି ଡିଟେଲ୍ ପ୍ଲାନ୍ କରିପାରିବେ। ସେଇ ଲାଇନ୍ରେ ତାଙ୍କର ଭିଜିଟ୍।
ଗୋଟେ ଡେଡ୍ ଟୁରିଜିମକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆଉ କିଛି ନୂଆ ପ୍ଲାନ୍ ଅଛି କି?
ସର୍ଟେନଲି ସେ ପୁରା ଡିଟେଲ୍ ବୁଝୁଛନ୍ତି और ଆମର ଇନଫ୍ରାଷ୍ଟ୍ରକ୍ଚର ଯେତେ ଆଇଡ଼ିଆଲ ହେଇକରି ପଡ଼ିଛି କୋଣାର୍କରେ, whether it is urban ହାଟ ହଉ କି ଆମର ଭେରିୟସ୍ ବିଚ୍ ସାଇଡ଼୍ର ଫ୍ୟାସିଲିଟି ହଉ, ସର୍ଟେନଲି ସେଟାକୁ ବେଷ୍ଟ ୟୁଜ୍ରେ ରଖିବାର ଅଛି और जो जगह कोई ଡ୍ୟାମେଜ୍ ଅଛି ସେଟାକୁ ବାପସ ଭଲ କରିବାର ଅଛି। ତ ଭେରିୟସ୍ ସାଇଡ଼୍ର ରିଭ୍ୟୁ କଲା ପରେ ସେ ଗଭର୍ଣ୍ଣମେଣ୍ଟକୁ ବ୍ରିଫ୍ କରିବେ और ଗଭର୍ଣ୍ଣମେଣ୍ଟରେ
ସାର୍, ଷ୍ଟେଟ୍ ଗୋଟେ peripheral development
iconic site Government of ଇଣ୍ଡିଆର ଯେଉଁ ବି ଡିସିଜନ୍ ହେଇଥିବ, ସେଟା ଉପରେ ମୁଁ କିଛି କହିପାରିବିନି। ଲେକିନ୍ ଆମେ ଷ୍ଟେଟ୍ର ଯେଉଁ ବଡ଼ ପ୍ରୋଜେକ୍ଟ କୋଣାର୍କକୁ ଠିକ୍ କରିବାର ଅଛି, ପୁରୀର ଯେଉଁ ପ୍ଲାନ୍ ଥିଲା ସେ ପ୍ଲାନ୍କୁ ଆମେ ଆଗେ ନେବାର ଅଛି और ଭଲ ଡେଷ୍ଟିନେସନରେ କନଭର୍ଟ କରିବାର ଚିନ୍ତା।
ସାର୍, ଇନଫ୍ରାଷ୍ଟ୍ରକ୍ଚର କାମ ସାର୍ କେବେଠୁ ଆରମ୍ଭ ହେବ ତାହେଲେ?
ଏଟା ଟାଇମ୍ ଲାଗିବ ସର୍ଟେନଲି। ଏବେ ଆମର ପ୍ରାୟୋରିଟି କୋଭିଡ଼ ଅଛି, ଲାଇଫ୍ ଫାର୍ଷ୍ଟ ଅଛି। ଲେକିନ୍ ଯେତେବେଳେ ଇକୋନୋମି ଓପନ୍ ହେବ, ଆମର ଆକ୍ଟିଭିଟିଜ୍ ବଢ଼ିବ, ତ ବେସିକ୍ ଯେଉଁ ଇସ୍ୟୁଜ୍ ଅଟକିକରି ଅଛି ସେଟାକୁ ଆମେ ଚଲାଇବାର ଅଛି। ଇନଫ୍ରାଷ୍ଟ୍ରକ୍ଚର କାମ ପ୍ୟାରାଲାଲ୍ ହେବ, which will take time.
ସୂର୍ଯ୍ୟ ମନ୍ଦିର କେବେଠୁ ଖୋଲିବ?
ସୂର୍ଯ୍ୟ ମନ୍ଦିର ଖୋଲିବାର ନିଶ୍ଚୟ ଆମେ ଟାଇମଲି ନିଷ୍ପତ୍ତି ନେବୁ ସର୍ଟଲି। ରେଲ୍ ନେଟୱାର୍କ ସବୁ, ଆମର ରୋଡ଼ ରାସ୍ତାର ଯେଉଁ ନାକା ଥିଲା ଆମର, ସେ ଯେଉଁ ଏକ ଅନଲକ୍ର ଯେଉଁ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଯେଉଁ ଆସିଛି, ସେଟାର ଗାଇଡ଼ଲାଇନ୍ ଆମେ ଏକ୍ଜାମିନ୍ କରୁଛୁ। Shortly will declare time. Thank you.